ଅମାବାସ୍ୟାର ଅନ୍ଧକାରକୁ ଦୂର କରିବାକୁ ଆସିଛି ଆଲୋକର ପର୍ବ ଦୀପାବଳୀ। ନାନା ରଙ୍ଗରେ ରଙ୍ଗୀନ ହେବ ଶ୍ରୀକ୍ଷେତ୍ର। ଦୀପ ଜାଳିବା ସହ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଡକାଯିବ ବଡବଡିଆ ଡାକ। ସହରବାସୀ ବେଶ୍ ଧୁମଧାମରେ ଏହି ପର୍ବ ପାଳନ କରିବାକୁ ଉତ୍ସାହିତ ଥିବାବେଳେ ଉରିରେ ହୋଇଥିବା ଆତଙ୍କବାଦୀ ହମଲା ମାହୋଲକୁ କିଛି ମାତ୍ରାରେ ଫିକା ପକାଇବାର ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଦୀପାବଳିକୁ ଆନନ୍ଦର ସହ ପାଳନ କରିବାକୁ ପ୍ରସ୍ତୁତି କରିଦେଇଛନ୍ତି।
ଦୀପାବଳୀ ଆମେ ଘରେ ଆମେ ଗ୍ୟାଦରିଂ କରୁଛୁ। ତାପରେ ଆମେ ଲାଇଟ୍ ଲଗେଇକି ଘରକୁ ଆମେ ଆଲୋକ କରୁଛୁ। ବାଣ ଆମେ କମ୍ ୟୁଜ୍ କରୁଛୁ, ଯେଉଁଟାକି ଆମେ ସାଉଣ୍ଡ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ତାକୁ ଆମେ କଣ୍ଟ୍ରୋଲ କରୁଛୁ।
ଦୀପାବଳିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ତାଳବଣିଆଠାରେ ସମସ୍ତ ବାଣ ଦୋକାନ କରାଯାଇଥିବା ବେଳେ ଫାୟାର ସେପ୍ଟି ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ବଡବଡିଆ ଡାକ ପାଇଁ ବେଶ୍ ଭିଡ଼ ଜମିବା ସହ ସେମାନଙ୍କ ସୁରକ୍ଷା ପାଇଁ ଫାୟାରମ୍ୟାନ ରହିଥିବା ବେଳେ ଫାୟାର ଅଫିସରମାନେ ମହଜୁଦ ରହିବେ। ଅନ୍ୟପଟେ ବାଣ ଦୋକାନୀମାନେ ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନର ବାଣ ରଖିଛନ୍ତି ଏବଂ ଦର ଟିକିଏ କମ୍ ଥିବାରୁ ବେପାର ବଢ଼ିବା ନେଇ ବାଣ ଦୋକାନୀ ଆଶା ବାନ୍ଧିଛନ୍ତି।
ଏ ବର୍ଷ ଦୀପାବଳୀ ପାଇଁ ଆମର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାରେ ଆମର ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, କେମିତି ନିଆଁ ଫିଆଁ ନ ଲାଗିବା ପାଇଁ। ସୁରକ୍ଷା ଦୃଷ୍ଟିରୁ ଆମର ପୋଲିସ ଆରେଞ୍ଜମେଣ୍ଟ, ମାଜିଷ୍ଟ୍ରେଟ୍ ବିଭିନ୍ନ ସ୍ଥାନରେ ମୁତୟନ କରାହେଇଛି ଏବଂ ସବୁ ଶାନ୍ତି ଶୃଙ୍ଖଳା ଯେମିତି ରହିବ ତା ପାଇଁ ବ୍ୟବସ୍ଥା କରାଯାଇଛି।
ବାଣ ତ ସ୍କାଏ ଲ୍ୟାଣ୍ଟର୍ନ, ଚକ୍ରି, କୁମ୍ପି, ଚାଇନା, ଡିଫରେଣ୍ଟ ଟାଇପ୍ସର ବାଣ ଅଛି। ରେଟ୍ ଏଥର କିଛି ହାଇ ନାହିଁ କି ଲୋ ନାହିଁ, ନର୍ମାଲ ହିଁ ରେଟ୍ ଅଛି।
ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳୀ। ଦୀପ ଆଉ ଲିଚୁମାଳାରେ ଚମକିବ ଶ୍ରୀକ୍ଷେତ୍ର। ଗୋଟିଏ ପଟେ ବାଣ ଫୁଟାଇ ଦୀପାବଳିକୁ ସ୍ୱାଗତ କରିବାକୁ ପୁରା ଶ୍ରୀକ୍ଷେତ୍ରବାସୀ ପ୍ରସ୍ତୁତ ହୋଇଥିଲା ବେଳେ ଅନ୍ୟପଟେ ବାଣ ଦୋକାନମାନଙ୍କରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବାଣ ଦୋକାନମାନଙ୍କରେ ଯେଉଁଭଳି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, MBC news.